ସୋମନାଥ ସ୍ୱାଭିମାନ ପର୍ବରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମୋଟ 48 ଜଣଙ୍କ ଗୁଜରାଟ ଗସ୍ତ। ଜୟ ସୋମନାଥ। ଖଣ୍ଡପଡ଼ା ବ୍ଲକ ବଡ଼ ବାଣପୁର ପଞ୍ଚାୟତ କୁମୁଣ୍ଡି ରତନପୁର ନିକଟ ଚାଷ ଜମିରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଙ୍ଗଲକୁ ଚରିବାକୁ ଯାଉଥିବା ସମୟରେ ସାତଟି ମହିଷୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଣାଶାଳିଆ ଗ୍ରାମର ବୀର ବେହେରା, ନିରୁପାୟ ବେହେରା 14ଟି ମହିଷୀ ରଖି ନିଜର ପରିବାର ଚଳାଇ ଆସୁଥିବା ଆଜି ଚରାଇବା ପାଇଁ ଜଙ୍ଗଲକୁ ଯିବା ବାଟରେ ଚାଷ ଜମି ଭିତରେ କଣା ଯାଇଥିବା 11 କେବି ବିଦ୍ୟୁତ ତାରରେ ଲାଗି ସାତଟି ମହିଷୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାଖାପାଖି 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମହିଷୀ ମୃତ୍ୟୁ ହୋଇଥିବାରୁ ଭାଙ୍ଗି ପଡ଼ିଛନ୍ତି ବୀର ବେହେରାଙ୍କ ପରିବାର ଲୋକେ। ବିଦ୍ୟୁତ ବିଭାଗରେ ବେପରୁଆ ଏବଂ ଖାମଖିଆଲ ମନୋଭାବ ଯୋଗୁଁ ଏପରି ଅଘଟଣ ଘଟିଥିବା କହିଛନ୍ତି ପରିବାର। ଘଟଣା ଘଟିବା ସମ୍ପର୍କରେ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଫୋନରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଅଧିକାରୀମାନେ ଫୋନ୍ ରିସିଭ୍ କରିନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କଣ୍ଟିଲୋ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଛାତିରେ କ୍ୟାମେରା ଲଗାଇ ସବୁବେଳେ କହୁଛନ୍ତି ଚାମେଲିର ରେକର୍ଡିଂ, ରାଗିଗଲେ ସୋଫିଆ। ମହାକାଳପଡ଼ା ପୋଲିସ ଆଉ ବିଡିଓ ଜାଣି ରଖିବା ଉଚିତ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଧାରରେ ମହିଳାଙ୍କ ଷ୍ଟେଟମେଣ୍ଟ ଦୋଷୀକୁ ଦଣ୍ଡ ପାଇଁ ଯଥେଷ୍ଟ। ଯେଉଁ ଆଧାରରେ ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତ୍ରିହୋତ୍ରଙ୍କୁ ସଜା ହୋଇଥିଲା, ତେଣୁ ଚାମେଲି ଓଝାଙ୍କ କ୍ଷେତ୍ରରେ ତାହା ହିଁ ହେବ। ପୋଲିସ ଯାହାଟା ଦେଖିଦେଲେ ତାହା ବେଦରକାର ନୁହେଁ। କେନ୍ଦ୍ରାପଡ଼ାରୁ ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ସରକାରୀ ମାନ୍ୟତାପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀ କୁଦାନଗରୀ ସ୍ଥିତ ପଥପ୍ରାନ୍ତ କେନ୍ଦ୍ର ପରିଦର୍ଶନ କରି ଏହାକୁ ତୁରନ୍ତ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ସହିତ ଯାତ୍ରୀଙ୍କର ରହିବା ବ୍ୟବସ୍ଥା, ଦ୍ୱିତୀୟ ମହଲା ନିର୍ମାଣ, ଅଧିକ କର୍ମଚାରୀ, ବନ୍ଦ ହୋଇ ପଡ଼ି ରହିଥିବା ସୁଭଦ୍ରା ଶକ୍ତି କଫି ସେଣ୍ଟରକୁ କାର୍ଯ୍ୟକ୍ଷମ କରାଇବା ଇତ୍ୟାଦି ବିଭିନ୍ନ ବିଷୟରେ ଆମର ଦାବିଗୁଡ଼ିକୁ ଗ୍ରହଣ କରିଥିଲେ। କୁଳାଙ୍ଗାର ହତ୍ୟାକାରୀ ପୁଅ ବାଲିକୁଦା ଥାନା ଅଧୀନ ଅଲିକଣା ଗ୍ରାମରେ ନିଜ ବାପା ମାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କୁ ମରଣାନ୍ତକ ଆକ୍ରମଣର ଶିକାର ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ଲକ୍ଷ୍ମଣ ଦାସଙ୍କୁ ଏସ୍ସିବି ମେଡିକାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଉନ୍ନତ ଚିକିତ୍ସା ପାଇଁ ଡାକ୍ତରଙ୍କ ସହ ଆଲୋଚନା କଲେ ରାଜ୍ୟ ବିଜେଡି ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ପ୍ରତାପ ଜେନା। ଅପରାଧମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଆମ୍ ଆଦମୀ ପାର୍ଟିର ସଦସ୍ୟତା ଅଭିଯାନରେ ସାମିଲ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।